ଆଜିର ବିଷୟ ଅଳଙ୍କାର ପ୍ରକରଣ ଭାଗ 10, ତୁଲ୍ୟଯୋଗିତା। ପ୍ରସ୍ତୁତ ବର୍ଣ୍ଣନୀୟ ବା ଅପ୍ରସ୍ତୁତ କଳ୍ପନୀୟ ପଦାର୍ଥମାନଙ୍କର ଗୋଟିଏ ଧର୍ମ ଗୁଣଗତ ବା କ୍ରିୟାଗତ ସହ ସମ୍ବନ୍ଧ ବର୍ଣ୍ଣିତ ହେଲେ ତୁଲ୍ୟଯୋଗିତା ନାମକ ଅଳଙ୍କାର ହୁଏ। ଉଦାହରଣ ଯଥା: ସାଧୁଜନେ ଏହି ତତ୍ତ୍ୱ କର ଅବଧାନ, ଅସାରୁ ସାର ପଦାର୍ଥ କରିବ ଗ୍ରହଣ। ଶାମୁକା ଗର୍ଭରୁ ମୁକ୍ତା ସଂଗ୍ରହ କରିବ, ନୀଚ କୁଳୁ ନାରୀରତ୍ନ ଅବଶ୍ୟ ଆଣିବ। ଚଣ୍ଡାଳ ପାଖରେ ଯଦି ଥାଏ ଦିବ୍ୟଜ୍ଞାନ, ତା'ଠାରୁ ଶିଖିବ ତାକୁ କରିଣ ଯତନ। ଗୋବର ଗଦାରେ ଯଦି ଫୁଟିବ କମଳ, ଯତ୍ନରେ ତାହାକୁ ଆଣି ଗୁନ୍ଥ ଫୁଲମାଳ। ଦୁଷ୍ଟ ଯେବେ କହୁଥାଇ ଶୁଣ ନୀତିବାଣୀ, କୋଇଲା ଖଣିରୁ ଖୋଜି ଆଣ ହୀରାମଣି। ନଶ୍ୱର ଶରୀର ମଧ୍ୟେ ଆତ୍ମାକୁ ଖୋଜିବ, ଅଳୀକ ସଂସାରେ ହରି ନାମ ଭଜୁଥିବ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଶାମୁକା, ନୀଚକୁଳ, ଚାଣ୍ଡାଳ, ଗୋବରଗଦା, ଦୁଷ୍ଟ, କୋଇଲା ଖଣି, ନଶ୍ୱର ଶରୀର, ଅଳୀକ ସଂସାର ଏ ସକଳ ପଦାର୍ଥରେ ଅସାରତା ବିଦ୍ୟମାନ ଏବଂ ମୁକ୍ତା, ନାରୀରତ୍ନ, ଦିବ୍ୟଜ୍ଞାନ, କମଳ, ନୀତିବାଣୀ, ହୀରାମଣି, ଆତ୍ମା, ହରିନାମ ଏ ସକଳ ପଦାର୍ଥରେ ସାରବତ୍ତା ବିଦ୍ୟମାନ ବୋଲି ବର୍ଣ୍ଣିତ ହୋଇଛି। ପୁନଶ୍ଚ ଏଠାରେ ପ୍ରତି କ୍ଷେତ୍ରରେ ଅସାରରୁ ସାର ସଂଗ୍ରହ କରିବା କ୍ରିୟାରୂପ ଧର୍ମ ସହ ସମ୍ବନ୍ଧ ବର୍ଣ୍ଣିତ ହୋଇଛି। ଏଠାରେ ବର୍ଣ୍ଣିତ ପଦାର୍ଥମାନ ପ୍ରକରଣାନୁସାରେ ପ୍ରସ୍ତୁତ ବା ଅପ୍ରସ୍ତୁତ ହୋଇପାରନ୍ତି। ଦମୟନ୍ତୀ ଶରୀରର ଲାଳିତ୍ୟକୁ ଦେଖି, ସବୁ ରାଜାଙ୍କର ଆଖି ରହିଗଲା ଲାଖି। ସମସ୍ତଙ୍କୁ ଏହିପରି ହୋଇଲା ପ୍ରତୀତ, କଠୋର ଅଟଇ ରମ୍ଭା ପାଦପ ନିଶ୍ଚିତ। ମାଳତୀ କୁସୁମ ସହିତ ରେ ଚନ୍ଦ୍ରଲେଖା, କଠିନ ବସ୍ତୁ ମଧ୍ୟରେ ହୋଇବ ଯେ ଲେଖା। ସ୍ୱକୃତରୁ ଉଦ୍ଧୃତ। ଏଠାରେ ଅପ୍ରସ୍ତୁତ ପଦାର୍ଥ ରମ୍ଭା, ମାଳତୀ, ଚନ୍ଦ୍ରଲେଖା ପ୍ରଭୃତିଙ୍କ ଗୋଟିଏ ଧର୍ମ କଠୋରତା ସହ ସମ୍ବନ୍ଧ ବର୍ଣ୍ଣିତ ହୋଇଛି। ବିଶେଷ ଦ୍ରଷ୍ଟବ୍ୟ। ଲବକୁଶ ଦୁହେଁ ଯାଆଁଳା ଭାଇ, ସାନ ବଡ଼ ବାରି ହୁଅନ୍ତି ନାହିଁ। ଏଠାରେ ଲବ ଓ କୁଶ ଉଭୟଙ୍କଠାରେ ଯମଜ ଭ୍ରାତୃତ୍ୱ ବିଦ୍ୟମାନ ଥିଲେ ମଧ୍ୟ ବୈଚିତ୍ର୍ୟ ନ ଥିବାରୁ ଏହା ଅଳଙ୍କାର ପଦବାଚ୍ୟ ନୁହେଁ। ଦୀପକ। ଯେଉଁ ସ୍ଥଳରେ ପ୍ରସ୍ତୁତ ପ୍ରାକରଣିକ ତଥା ଅପ୍ରସ୍ତୁତ ଅପ୍ରାକରଣିକ ପଦାର୍ଥ ଗୁଣ ବା କ୍ରିୟାର ସାମ୍ୟ ପ୍ରଦର୍ଶନ କରାଯାଇଥାଏ ଅଥବା ଅନେକ କ୍ରିୟାର ଗୋଟିଏ ମାତ୍ର କାରକ ଉଲ୍ଲେଖ କରାଯାଇଥାଏ, ସେଠାରେ ଦୀପକ ଅଳଙ୍କାର ହୁଏ। ପ୍ରସ୍ତୁତ ପଦାର୍ଥର ଧର୍ମ ଅପ୍ରସ୍ତୁତ ପଦାର୍ଥରେ ପ୍ରକାଶିତ କଲେ ଉକ୍ତ ଅଳଙ୍କାର ହୁଏ। ଯେପରି ଘର ଭିତରେ ରଖା ହୋଇଥିବା ପ୍ରଦୀପ ଘରର ନାନା ବସ୍ତୁକୁ ଆଲୋକିତ କରେ, ସେହିପରି ଏହି ଅଳଙ୍କାର ଅପ୍ରସ୍ତୁତ ଅର୍ଥକୁ ପ୍ରକାଶିତ କରିଥାଏ। ଯଥା: ପୁଣ୍ୟକର୍ମ ଅନୁଷ୍ଠାତା ନ ଲଭେ ବିନାଶ, ଅନ୍ତକାଳେ ଦିବ୍ୟଧାମେ କରେ ସେହି ବାସ। ପ୍ରକୃତି ବଶରୁ ଜାତ ହୁଏ ଯୋଗୀ ଘରେ, ଯୋଗ ସାଧେ ପୁଣ୍ୟବଳେ ସେହି ଯତନରେ। ପୁଣ୍ୟଫଳ ଅଟେ ଜାଣ ସତୀ ନାରୀ ପରି, ଜନ୍ମେ ଜନ୍ମେ ପୁରୁଷକୁ ରଖଇ ଆବୋରି। ଆତ୍ମପଦ ସେ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ପ୍ରସ୍ତୁତ ପଦାର୍ଥ ପୁଣ୍ୟଫଳର କାର୍ଯ୍ୟ ପୁରୁଷକୁ ଜନ୍ମେ ଜନ୍ମେ ଅନୁସରଣ କରିବା, ଅପ୍ରସ୍ତୁତ ପଦାର୍ଥ ସତୀ ନାରୀର କାର୍ଯ୍ୟ ମଧ୍ୟ ଜନ୍ମେ ଜନ୍ମେ ପୁରୁଷକୁ ଅନୁସରଣ କରିବା। ଉଭୟଙ୍କର କ୍ରିୟାରେ ସାମ୍ୟ ପ୍ରଦର୍ଶିତ ହୋଇଥିବାରୁ ଦୀପକ ଅଳଙ୍କାର ହୋଇଅଛି। ଚେତି ଚତୁରୀ ଚାହିଁଲା ନିଶି ନାଶେ, ପାଶେ ନାହିଁ ଦିବ୍ୟ ତରୁଣ ମାରି ହୃଦେ ହାତ। ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ। ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ଶେଯ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ଲାବଣ୍ୟବତୀରୁ ଉଦ୍ଧୃତ। ଏହା କାରକ ଦୀପକର ଉଦାହରଣ। ଏଠାରେ ମାରି ହୃଦେ ହାତ, ଖୋଜେ ଅଧୀରେ, ଶେଯ ଲେଉଟାଇ, କବରୀ ଫିଟାଇ, କରି ଭରି କୁଚ ସନ୍ଧିରେ ପ୍ରଭୃତି କ୍ରିୟାଗୁଡ଼ିକର ଗୋଟିଏ ମାତ୍ର କାରକ ଚତୁରୀ ଲାବଣ୍ୟବତୀ ବିଦ୍ୟମାନ। ତୁଲ୍ୟଯୋଗିତା ଓ ଦୀପକର ପ୍ରଭେଦ। ତୁଲ୍ୟଯୋଗିତାରେ ପ୍ରସ୍ତୁତ ବସ୍ତୁ ସହ ପ୍ରସ୍ତୁତର ବା ଅପ୍ରସ୍ତୁତ ବସ୍ତୁ ସହ ପ୍ରସ୍ତୁତର ଏକଧର୍ମାଭି ସମ୍ବନ୍ଧ ସ୍ଥାପିତ ହୁଏ। କିନ୍ତୁ ଦୀପକରେ ଅପ୍ରସ୍ତୁତ ସହ ପ୍ରସ୍ତୁତର ବା ପ୍ରସ୍ତୁତ ବସ୍ତୁ ସହ ଅପ୍ରସ୍ତୁତ ଏକଧର୍ମାଭି ସମ୍ବନ୍ଧ ସ୍ଥାପିତ ହୁଏ। ପ୍ରତି ଉପମା। ଯେଉଁଠାରେ ଉପମାନ ଉପମେୟ ରୂପେ ପ୍ରଯୁକ୍ତ ହେଉଥିବା ଦୁଇଟି ବାକ୍ୟର ସାଧାରଣ ଧର୍ମ ଭିନ୍ନ ଭିନ୍ନ ପଦଦ୍ୱାରା କଥିତ ହୁଏ, ସେଠାରେ ପ୍ରତିବସ୍ତୁପମା ଅଳଙ୍କାର ହୁଏ। କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଚନ୍ଦ୍ରଭାଗାରୁ ଉଦ୍ଧୃତ। ଏଠାରେ ରୂପକୁ ରସିକ ନ ଛାଡ଼ିବା ଉପମେୟ, ମଧୁକୁ ଭ୍ରମର କାଢ଼ିବା ଉପମାନ। ଏହି ଦୁଇ ବାକ୍ୟର ସାଧାରଣ ଧର୍ମ ନ ଛାଡ଼ିବା ଓ କାଢ଼ିବା ଅର୍ଥ ଦୃଷ୍ଟିରୁ ସମାନ ହେଲେ ଏ ଦୁଇଟି ଭିନ୍ନ ଭିନ୍ନ କ୍ରିୟାଦ୍ୱାରା କଥିତ ହୋଇଛନ୍ତି। ଏଣୁ ଏଠାରେ ପ୍ରତିବସ୍ତୁପମା ଅଳଙ୍କାର ହୋଇଅଛି। ପୁଣ୍ୟଭୂମି ନୋହି ଥିଲେ କି ରୂପସୀ ଜନମିଥାନ୍ତା ଉତ୍କଳେ, ତ୍ରିଦଶ ସୁନ୍ଦରୀ ସୌଦାମିନୀ କେବେ ସ୍ଫୁରେ କି ବସୁଧା ତଳେ। ଏଠାରେ ପ୍ରଥମ କାବ୍ୟଟି ଉପମେୟ, ଦ୍ୱିତୀୟ କାବ୍ୟଟି ଉପମାନ। ଏହି ବାକ୍ୟଦ୍ୱୟର ସାଧାରଣ ଧର୍ମ ଜନମିବା, ସ୍ଫୁରିବା ଏକାର୍ଥବୋଧକ ଭିନ୍ନ ଭିନ୍ନ କ୍ରିୟାଦ୍ୱୟ ଯଥା କଥିତ ହୋଇଥିବାରୁ ପ୍ରତିବସ୍ତୁପମା ଅଳଙ୍କାର ହେଲା। ମୂର୍ତ୍ତିମନ୍ତ ହୋଇ ପାପରାଶି ଯେବେ ଗଲା ତାକୁ ଗ୍ରାସିବାକୁ, ଉତ୍କ୍ଷେପଣ ଭୁଜଙ୍ଗ ତୁଣ୍ଡ ବିସ୍ତାରିଣ ଲମ୍ଫ ଦେଲା ଗିଳିବାକୁ। ସ୍ୱକୃତରୁ ଉଦ୍ଧୃତ। ଏଠାରେ ପାପରାଶି ଗ୍ରାସ କରିବା ଉପମେୟ ଓ ଭୁଜଙ୍ଗ ଗିଳିବା ଉପମାନ। ଉପମେୟ ଓ ଉପମାନଭୂତ ବାକ୍ୟଦ୍ୱୟ ସାଧାରଣ ଧର୍ମ ଗ୍ରାସିବା, ଗିଳିବା ଏକାର୍ଥବୋଧକ ଭିନ୍ନ ଭିନ୍ନ କ୍ରିୟାଦ୍ୱାରା କଥିତ ହୋଇଥିବାରୁ ପ୍ରତିବସ୍ତୁପମା ଅଳଙ୍କାର ହେଲା। ଦୃଷ୍ଟାନ୍ତ। ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଧାରଣ ଧର୍ମବାଚକ ପଦଦ୍ୱୟ ଆପାତତଃ ଭିନ୍ନାର୍ଥବୋଧକ ହୋଇଥାଏ, କିନ୍ତୁ ସାଧାରଣ ଧର୍ମର ବିମ୍ବ ପ୍ରତିବିମ୍ବ ଭାବ ଦ୍ୱାରା ବାକ୍ୟଦ୍ୱୟର ଉପମେୟ ଉପମାନ ଭାବ ପ୍ରସ୍ଫୁଟ ହୁଏ, ସେଠାରେ ଦୃଷ୍ଟାନ୍ତ ଅଳଙ୍କାର ହୁଏ। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ୍ଡୀନ ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ ପଡ଼ିଣ ନର ଘାରି ହେଉଣ ଥାଇ, ତଥାପି ମନାସଇ ଲଭି ଏ ଦଶା ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତୁଳସୀ ସ୍ତବକ, ରାଧାନାଥ ରାୟଙ୍କ ଲିଖନରୁ ଉଦ୍ଧୃତ। ଏଠାରେ ସର୍ପକବଳିତ ମଣ୍ଡୁକ ବିକଳରେ ରାବିବା ଉପମେୟ, କାଳ କବଳିତ ନର ଘାରି ହେବା ଉପମାନ। ଏଠାରେ ରାବିବା, ଘାରି ହେବା ସାଧାରଣ ଧର୍ମଦ୍ୱୟ ଆପାତତଃ ଭିନ୍ନ ଜଣାଗଲେ ମଧ୍ୟ ବିମ୍ବ ପ୍ରତିବିମ୍ବ ଭାବ ଦ୍ୱାରା ବାକ୍ୟଦ୍ୱୟ ଉପମେୟ ଉପମାନ ଭାବ ପ୍ରସ୍ଫୁଟିତ କରୁଛନ୍ତି। ଏଣୁ ଏଠାରେ ଦୃଷ୍ଟାନ୍ତ ଅଳଙ୍କାର ହୋଇଛି। ପୁନଶ୍ଚ ମଣ୍ଡୁକ ଶିଶୁକଙ୍କିକୁ ଗିଳିବା ଉପମେୟ, ନରର ଉପଭୋଗ ଲାଳସା ମେଣ୍ଟାଇବା ଉପମାନ। ଏଠାରେ ଗିଳିବା, ଲାଳସା ମେଣ୍ଟାଇବା ସାଧାରଣ ଧର୍ମଦ୍ୱୟ ଆପାତତଃ ଭିନ୍ନ ଜଣାଗଲେ ମଧ୍ୟ ବିମ୍ବ ପ୍ରତିବିମ୍ବ ଭାବ ଦ୍ୱାରା ବାକ୍ୟଦ୍ୱୟ ଉପମେୟ ଉପମାନ ଭାବ ପରିପୁଷ୍ଟ କରୁଛନ୍ତି। ଏଣୁ ସେଠାରେ ଦୃଷ୍ଟାନ୍ତ ଅଳଙ୍କାର ହେଲା। ଭେଟ ସମ୍ଭାଷଣ ବାରିଲେ ବାରଣ ମାନେ କି ପ୍ରେମିକ ମନ, ସୂକ୍ଷ୍ମକୁ ସ୍ଥୂଳରେ ପଥ ଅଗାଳିଲେ ସ୍ଥୂଳ କି ତହିଁ ଭାଜନ। କେଦାରଗୌରୀରୁ ଉଦ୍ଧୃତ। ପ୍ରେମିକ ମନ ଭେଟ ସମ୍ଭାଷଣ ପାଇଁ ବାରଣ ମାନେ ନାହିଁ ଏବଂ ସୂକ୍ଷ୍ମକୁ ସ୍ଥୂଳ ପଥ ଅଗାଳି ପାରେ ନାହିଁ। ସୂକ୍ଷ୍ମକୁ ସ୍ଥୂଳ ପଥ ଅଗାଳି ପାରେ ନାହିଁ। ଏହି ବାକ୍ୟଦ୍ୱୟ ବାରଣ ନ ମାନିବା ଓ ପଥ ଅଗାଳି ନ ପାରିବା ରୂପ ସାଧାରଣ ଧର୍ମ ଭିନ୍ନାର୍ଥବୋଧକ ହେଲେ ହେଁ ବିମ୍ବ ପ୍ରତିବିମ୍ବ ଭାବ ଦ୍ୱାରା ବାକ୍ୟଦ୍ୱୟ ଉପମେୟ ଉପମାନ ଭାବ ପରିପୁଷ୍ଟ କରୁଅଛି। ତେଣୁ ଏଠାରେ ଦୃଷ୍ଟାନ୍ତ ଅଳଙ୍କାର ହୋଇଅଛି। ଅପ୍ସରୀ ନିନ୍ଦିତ ଏ ସୁନ୍ଦରୀ ବୃନ୍ଦେ ଝଟକେ ହାଟକେ ଗରି, ସଭା ସ୍ୱର୍ଗ ପୁରନ୍ଦରୀ ପ୍ରାୟେ ରାଜେ ଉତ୍କଳ ରାଜକିଶୋରୀ। ବିକଶି ଥିଲେ ହେଁ କୋଟି କୋଟି ତାରା ନିର୍ମଳ ଶାରଦ ନଭେ, ପୁନର୍ବସୁ ସଙ୍ଗେ ଆନ କେହି କେବେ ସରି କି ପ୍ରଭା ବିଭବେ। ଯଯାତି କେଶରୀଙ୍କ ଲିଖନରୁ ଉଦ୍ଧୃତ। ଆକାଶରେ ଅନେକ ନକ୍ଷତ୍ର ଉଦିତ ହେଲେ ସୁଦ୍ଧା ଯେପରି ପୁନର୍ବସୁ ସଙ୍ଗେ କେହି ପ୍ରଭାରେ ସମାନ ନୁହନ୍ତି, ସେହିପରି ଉତ୍କଳ ରାଜକିଶୋରୀ ସୁନ୍ଦର ବୃନ୍ଦରେ ଝଟକୁଥିଲେ ଏହି ସ୍ଥଳରେ ଝଟକିବା, କେହି ସରି ନ ହେବା ଏହି ସାଧାରଣ ଧର୍ମଦ୍ୱୟ ଆପାତତଃ ଭିନ୍ନ ହେଲେ ମଧ୍ୟ ବିମ୍ବ ପ୍ରତିବିମ୍ବ ଭାବରେ ବାକ୍ୟଦ୍ୱୟର ଉପମେୟ ଉପମାନ ଭାବକୁ ପରିପୁଷ୍ଟ କରୁଥିବାରୁ ଦୃଷ୍ଟାନ୍ତ ଅଳଙ୍କାର ହେଲା। ନିଦର୍ଶନା ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ସମାପ୍ତମ୍।